ବାଟ ନିଜେ ଭୁଲିଲା, ଏଇଠୁ କାହାଣୀ ଆରମ୍ଭ ହେଲା। ନିଜ ନିଜ ବାଟ ନିଜେ ଭୁଲିଲା। ତୁ ମିଛ କହିଲୁ, କୋଉ ପୁଣ୍ୟ ନେଲୁ? ତୁ ମିଛ କହିଲୁ, କୋଉ ପୁଣ୍ୟ ନେଲୁ? ମିଛରେ ଦୁନିଆ ସିନା ତତେ ହସିଲା, ହାୟ ରେ।
ମିଛୁଆ ରାଧୁଆ ଗପ ସରିଲା, ମିଛୁଆ ରାଧୁଆ ଗପ ସରିଲା, ମିଛୁଆ ରାଧୁଆ ଗପ ସରିଲା, ମିଛୁଆ ରାଧୁଆ ଗପ ସରିଲା।
ଲୁଚିଛୁ କଣ? ଘରୁ ବାହାରି ଆବେ ରଘୁ ରେଡ୍ଡି।
ରାଉଡି ଡକା ତମମାନେ ଦକ୍ଷିଣ ଅଣ୍ଡିରା ପୁରା ଡେଞ୍ଜର ମାର୍କା।
ଆରେ, କିଏ ସେ ମରିଗଲା? ଆରେ, ମୁଁ ପଚାରୁଛି ପରା, କିଏ ସେ ମରିଗଲା?
ମୋ ବାପା ରଘୁ ରେଡ୍ଡି ତ ମରିଗଲା ରେ। ତମମାନେ କାଲି ରାତିରେ ବଜାରରୁ ଫେରୁଥିବା ସମୟରେ ଗାଡି ଧକ୍କାରେ ମୋ ବାପା ମରିଗଲା ରେ।
କିନ୍ତୁ 25 ବର୍ଷ ତଳେ ଯୋଉ ସର୍ତ୍ତ ଥିଲା?
ଆయ్ୟମ୍ମା! ତମେ ଟିକେ ଯାଅ ରେ ବୋଇଲେ ଟିକେ ଅପେକ୍ଷା କର।
ଆକ୍ସିଡେଣ୍ଟରେ ତୋ ବାପା ସିନା ମରିଗଲା, କିନ୍ତୁ କଣ୍ଡିସନ ତ ମରିନି। ସେ କଣ୍ଡିସନ ପୂରଣ କରିବା ଦାୟିତ୍ୱ ହଉଛି ତୋର। ତା ନହେଲେ ତୋ ସାନ ଭାଇକୁ ମୁଁ ବେଘର କରିଦେବି।
ରାଉଡି ଡକା ତମମାନେ ଦକ୍ଷିଣ ଅଣ୍ଡିରା ପୁରା ଡେଞ୍ଜର ମାର୍କା। ବୋଇଲେ ମୋ ଭାଇକୁ ବେଘର କରିବାକୁ ଚେଷ୍ଟା କଲେ ତମମାନେ ଏ ମାଟି ଉପରୁ ତୋ ଦେହଟାକୁ ଅଲଗା କରିଦେବି ଏକା।
ଏ, ଚୁପ୍ କର। ଏତେ ସବୁ ବେଇମାନି କାମ କରିସାରିଲା ପରେ ତୁ ମତେ ମାରିଦେବା କଥା କହୁଛୁ?
ଆବେ, ବେଇମାନି କରିବା କଥା କିଏ କହିଲା ବେ?
ତୋ ବାପା କହିଲା। 25 ବର୍ଷ ତଳେ ତୋ ମା ଆଉ ମାଧବୀ ଦେବୀ ଏକା ସାଙ୍ଗେ ମେଡିକାଲରେ ଆଡମିସନ କରିଥିଲେ ଆଉ ଏକା ବେଳେ ଦୁହେଁ ଦୁଇଟି ଶିଶୁ ସନ୍ତାନ ଜନ୍ମ ଦେଇଥିଲେ। ଆଉ ତୋ ବାପା କଥାରେ ପଡି ଲୋଭରେ ମୁଁ ତୋ ମାର ଛୁଆଟାକୁ ମାଧବୀ ଦେବୀ ପାଖରେ ଆଉ ମାଧବୀ ଦେବୀ ଛୁଆଟାକୁ ତୋ ମା ପାଖରେ ମୁଁ ବଦଳ କରିଦେଇଥିଲି।
ତମମାନେ ସେତେବେଳେ ମୋ ମା ବଞ୍ଚି ନଥିଲା ଏକା। ବୋଇଲେ ଛୁଆଟା ଜନ୍ମ ଦେଇ ସେ ମରି ଯାଇଥିଲା। ଆଉ ସେ ଛୁଆଟାକୁ ମୋ ବାପା ମେଡିକାଲର ଡଷ୍ଟବିନ୍ ଭିତରେ ଫୋପାଡ଼ି ଦେଇଥିଲେ। ଆଉ ସେ ଛୁଆଟା ଉପରେ ମାନବ ମହାପାତ୍ରର ଆଖି ପଡିଥିଲା। ସେ ତାକୁ କୋଳକୁ ଉଠେଇ ନେଲା। ଏଇଟା ତ ଉପରବାଲାର ସଂଯୋଗ ଥିଲା। ବୋଲେ କିଛି ଲାଭ ହେଲାନି ରେ। ମାଧବୀ ମହାପାତ୍ର ନା ତାକୁ ପୁଅ ବୋଲି ମାନିନେଲା, ନା ତା ପାଟିରେ ଟିକେ କ୍ଷୀର ଦେଲା। ବୋଇଲେ ପାଳିତ ପୁଅର ପରିଚୟ ପାଇଲା ଏକା।
କିଏ କହିଲା ସେ ପାଳିତ ପୁଅ? ବରଂ କହ ରାଧୁଆ ସେ ଘରର ଚାକର। ସେ ବିନା ଦୋଷରେ ଦଣ୍ଡ ପାଉଛି। ଆଉ ତୋ ସାନ ଭାଇ ଡକ୍ଟର ରାଜ ସେ ଘରେ ଅଏସ କରୁଛି। ଆଉ ଏସବୁ ରହସ୍ୟର ନାୟକ ହଉଛି ମୁଁ। ଆଉ କଣ ମାନବ ମହାପାତ୍ର ସହର ପାଖ 40 ଡିସମିଲ ଜମି ସେ ମୋ ନାଁରେ କରିଦବ।
ମୋ ବାପର କୋକେଇ ସାଙ୍ଗରେ